ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପୂର୍ବ ନୀତିକାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ଆପଣମାନେ ଶ୍ରବଣ କରିଥିଲେ ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ନୀତି। ଆଜି ହେଉଛି ନନ୍ଦ ଉତ୍ସବ, ଭାଦ୍ରବ ମାସ କୃଷ୍ଣ ପକ୍ଷ ନବମୀ ତିଥି। ଏ ନବମୀ ତିଥିରେ ଶ୍ରୀମନ୍ଦିରରେ ନନ୍ଦ ଉତ୍ସବ ନୀତି କିପରି ଭାବରେ ପାଳନ କରାଯାଏ, ଆସନ୍ତୁ ଆପଣମାନେ ଶ୍ରବଣ କରନ୍ତୁ। ନନ୍ଦର ଘରେ ପୁତ୍ର ଜାତ, ଚହଳ ଶୁଭେ ଅପ୍ରମିତ, ଯନ୍ତେ ବିରାଜେ ମହୀସ୍ଥଳେ, କ୍ଷଣ କ୍ଷଣ କେ ହୁଳହୁଳି। ଆଜି ନନ୍ଦର ଘରେ ପୁତ୍ର ଜାତ ହେଇଛି ବୋଲି ସକଳ ରାଜ୍ୟ ସାରା ଡେଙ୍ଗୁରା ବାଜିଗଲାଣି ଯେ ନନ୍ଦର ଘରେ ଆଜି ପୁତ୍ର ଜନ୍ମ ଲାଭ କରିଛନ୍ତି। ତେଣୁ ଯିଏ ଯୋଉଠି ପାଉଛି, ସେ ନନ୍ଦ ପୁଅକୁ ଦେଖିବା ପାଇଁ ଦୌଡ଼ି ଆସୁଛନ୍ତି ଅନେକ ଅନେକ ଜାଗାରୁ। ଆଜି ନନ୍ଦର ଘରେ ଆଜି ଭିଡ଼ ଜମି ଯାଇଛି। ନନ୍ଦର ଘରେ ଏମିତି ଭିଡ଼ ହେଇଯାଇଛି ଯେ ସୋରିଷ ବୁଣିବାକୁ ଜାଗା ମଧ୍ୟ ନାହିଁ। ଆଉ ସମସ୍ତେ କ୍ଷଣ କ୍ଷଣକେ ହୁଳ ହୁଳି ହରି ବୋଲ ନାଦରେ ପ୍ରକମ୍ପିତ ହେଇଯାଉଛି, ଗଗନ ପଗନ ପ୍ରକମ୍ପିତ ହେଉଛି। ସେ ପରା ସ୍ୱୟଂ ସାକ୍ଷାତ ମନ୍ମଥ ଶରଣ ଶରଣ ଚିଦାନନ୍ଦ ରୂପ, ଯାହାକୁ ଦେଖିଦେଲେ ମନ ମୋହନ ହେଇଯାଏ, ମନ ମୋହକିତ ହେଇଯାଏ, ସେଇ କୃଷ୍ଣ ହିଁ ଆଜି ଜନ୍ମ ଲାଭ କରିଛନ୍ତି ନନ୍ଦର ଘରେ। ମହାପ୍ରଭୁ ଯୋଉଠି ଜନ୍ମ ଲାଭ କରନ୍ତି, ସେ ଜାଗା ମଧ୍ୟ ପ୍ରକମ୍ପିତ ହେଇଯାଏ, ସକଳ ଦେବତା ମାନେ ମଧ୍ୟ ଆସିଯାନ୍ତି। ତେଣୁ ଆଜି ହେଉଛି ଶ୍ରୀମନ୍ଦିରରେ ନବମୀ ତିଥିରେ ନନ୍ଦ ଉତ୍ସବ ନୀତି ଆରମ୍ଭ ହୋଇଗଲାଣି। ଆଉ ଶ୍ରୀଜୀଉଙ୍କର ପ୍ରଥମ ନୀତି ଦୈନନ୍ଦିନ ନୀତି ଆରମ୍ଭ ହୋଇଗଲାଣି। ନୀତି ପରେ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ସରିଗଲା ପରେ, ଆଳତୀ ସରିଗଲା ପରେ ଚଳନ୍ତି ପ୍ରତିମା ମାନଙ୍କୁ ଦକ୍ଷିଣ ଘରୁ ଆଣନ୍ତି। ରାମକୃଷ୍ଣକୁ ଆଣିକିରି ଜଗମୋହନରେ ଯୋଉ ଦୋଳା ହେଇଥିବ, ଦୋଳାରେ ବିଜେ କରିଦେବେ। ଆଉ ପୁଣି ଦକ୍ଷିଣ ଘରୁ ମଦନ ମୋହନକୁ ମଧ୍ୟ ଆଣିବେ, ବିଜେ କରିଦେବେ। ନୀତି ହବ ସକାଳ ଧୂପ ନୀତି। ସମସ୍ତ କାର୍ଯ୍ୟ ସରିଗଲା ପରେ ଧୋ ପଖାଳ ନୀତି ମଧ୍ୟ ହବ। ଏ ସମସ୍ତ କାର୍ଯ୍ୟ ସବୁ ସେତେବେଳେ ସରିଯିବ, ସେତେବେଳେ ଭୋଗ ମଣ୍ଡପରେ ଆଉ ଭୋଗ ନ ହେଇକିରି ପାଣି ପକା ହେଇକିରି ଭୋଗ ଉଠିବ। ଆଉ ପଞ୍ଚ ଉପଚାରରେ ପୂଜା କାର୍ଯ୍ୟକ୍ରମ ମଧ୍ୟ ବଢିବ ଆଉ ମଇଲମ ହବ ମହାପ୍ରଭୁ ମାନଙ୍କର। ତାପରେ ମହାସ୍ନାନ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁ ମାନଙ୍କୁ ନୂଆ ନୂଆ ଲୁଗା ଲାଗି ମଧ୍ୟ କରିଦିଆଯିବ। ଆଉ ଘଟୁଆରୀ ଯୋଉ ଚନ୍ଦନ ଗୋରିକିରି ଦେଇଥିବ, ରୂପା ପିଙ୍ଗଣରେ ମହାପ୍ରଭୁଙ୍କର ସର୍ବାଙ୍ଗରେ ସର୍ବାଙ୍ଗ ଚନ୍ଦନ ଲାଗି ନୀତି ଅନୁଷ୍ଠିତ ହେବ। ଅପୂର୍ବ ସେ ଦୃଶ୍ୟ, ଅପୂର୍ବ ସେ କଥା, ଅପୂର୍ବ ସେ ମନ ମୋହନ ହେଇଯାଉଛି। ମହାପ୍ରଭୁଙ୍କୁ ଜୀବ ଦର୍ଶନ କରିଦେଉଛି। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ତେଣୁ ସର୍ବାଙ୍ଗକୁ ଚନ୍ଦନ ସର୍ବାଙ୍ଗରେ ଲେପନ କରି ଦିଆଯିବ। ଆଉ ସବୁ ସରିଗଲା ପରେ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଆସିବ ଷଷ୍ଠୀ ମାର୍କଣ୍ଡ ପୂଜା ନୀତି ଅନୁଷ୍ଠିତ ହେବା ପାଇଁ। ଆଉ ପାଣି ପଡ଼ିକିରି ଟେରା ବନ୍ଧା ହେଇଯିବ। ଆଉ ତାପରେ ପୁରୁଷରୁ ଘଣ୍ଟ ଛତ୍ର କାହାଳି ସହିତ ମଧ୍ୟାହ୍ନ ଧୂପ ଭୋଗ ଆସିବ ମହାପ୍ରଭୁଙ୍କ ପାଖକୁ। ମୁଦିରସ୍ତ ପ୍ରସାଦ ଲାଗି କରିଦେବେ। ପୂଜା ପଣ୍ଡା ବସିଯିବେ, ଷୋଡ଼ଶ ଉପଚାରରେ ପୂଜା ବିଧି ନୀତି ଆରମ୍ଭ କରିଦେବେ। ତାପରେ କଣ ହବ ନା ମଧ୍ୟାହ୍ନ ଧୂପ ନୀତି ଅନୁଷ୍ଠିତ ହେବ। ତାପରେ ସରିଗଲା ପରେ ଧୋ ପଖାଳ ନୀତି ଅନୁଷ୍ଠିତ ହେବ। ଆଉ ଏ ସମସ୍ତ କାର୍ଯ୍ୟ ସରିଗଲା ପରେ ମହାପ୍ରଭୁଙ୍କର ପର୍ବ ନୀତି ଆରମ୍ଭ ହେଇଯିବ। ମଙ୍ଗଳାରୋପଣ ନୀତି ହବ। ଆଉ ତାପରେ ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହବ। ଏ ସମସ୍ତ କାର୍ଯ୍ୟ ସରିଗଲା ପରେ ପତି ମହାପାତ୍ର କଣ କରିବେ ନା ଭଣ୍ଡାର ଘରୁ ଦୁର୍ଗାଙ୍କର ପ୍ରତିମାକୁ ଆଣିବେ, ଚଳନ୍ତି ପ୍ରତିମାକୁ ଆଣିବେ ସୁଭଦ୍ରା ସିଂହାସନ ପାଖକୁ। ସୁଭଦ୍ରାଙ୍କ ବାଡ଼ରୁ ଆଜ୍ଞାମାଳ ପ୍ରାପ୍ତ କରିବେ ଚଳନ୍ତି ପ୍ରତିମା ଦୁର୍ଗା। ଆଉ ଜଗମୋହନରେ ଯେଉଁ ଦୋଳି ହବ, ଦୋଳିର ଖଟୁଲି ଉପରେ ବିଜେ କରିବେ ଦୁର୍ଗା। ଆଉ ସେଠି ମହାସ୍ନାନ ନୀତି ମଧ୍ୟ ହବ, ଶୀତଳ ଭୋଗ ଲାଗି ହବ ଦୁର୍ଗାଙ୍କ ନିକଟରେ, ଆଉ ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହବ। ଆଉ ତାପରେ କଣ ହବ ନା ପୁଣି ସେଇ ବିଜୁଳି କନ୍ୟା ରୂପରେ ଯେପରି ଦୁର୍ଗା ଜନ୍ମ ଲାଭ କରିଥିଲେ, ସେପରି ଭାବରେ ସିଏ ମଧ୍ୟ ସେ ନୀତି ମଧ୍ୟ ଅନୁଷ୍ଠିତ ହେବ। ଜଣେ ସେବକ କଣ କରିବେ ନା କାଠକୁ ଧରିକିରି, ମାର୍କଣ୍ଡେୟକୁ ଧରିକି ନୀତି ମଧ୍ୟ ଅନୁଷ୍ଠିତ ହବ। ବିଜୁଳି କନ୍ୟା ଯେପରି ଭାବରେ ଆପଣମାନେ ଦର୍ଶନ କରିଛନ୍ତି, ସେହିପରି ନୀତି ମଧ୍ୟ ଏଠି ଅନୁଷ୍ଠିତ ହବ। ଆଉ ଏ ସମସ୍ତ କାର୍ଯ୍ୟ ସରିଗଲା ପରେ କଣ ହବ ନା, ଦକ୍ଷିଣ ଘରକୁ ଦୁର୍ଗା ପ୍ରତିମା ବିଜେ କରିବେ। ଆଉ ନନ୍ଦ ଉତ୍ସବ ନୀତି ଏପଟେ ମଧ୍ୟ ଆରମ୍ଭ ହୋଇଯିବ। ଦୋଳାରେ ତିନି ପ୍ରତିମା ବସିଥିବେ, ରାମ, କୃଷ୍ଣ ଆଉ ମଦନ ମୋହନ ଦୋଳାରେ ବସିଥିବେ। କଣ କରିବେ ନା, ସାତ ପାହାଚ ନିକଟକୁ ପାଲିଙ୍କିରେ ବିଜେ ହେଇକିରି ଲକ୍ଷ୍ମୀ ମନ୍ଦିରକୁ ଆସିବେ। ସେଠାରେ ଯୋଉ ଖଟ ପଡ଼ିଥିବ, ଖଟ ଉପରେ ବିଜେ କରିବେ। ଆଉ ଭିତର ମହାପାତ୍ର ଏଇ ସମୟରେ ନନ୍ଦ ବେଶ ଧାରଣ କରିବେ। ଆଉ ଶ୍ରୀନଗରକୁ ଯାଇକିରି ପୁଣି ସ୍ନାନ ମଣ୍ଡପ ନିକଟରେ ଆସି ବସିବେ। ଲେଙ୍କା କଣ କରିବେ? ଗୋଟିଏ ଲେଙ୍କା ସେବକ ଗୋଟିଏ ଗୁହାଳିଆ ଗାଈ ଆଣିବେ। ଆଉ ଗାଈକୁ ଆଣିକି ଲକ୍ଷ୍ମୀ ମନ୍ଦିର ପାଖରେ ପହଞ୍ଚିଯିବେ। ଗଉଡ଼ ସେତେବେଳେ ଖବର ଦେଇଦେବ, ସେ ଗୋଟେ ସେବକ ଗଉଡ଼ ହେଇଥିବ, ଖବର ଦେଇଦେବ ଯେ କୃଷ୍ଣ ଜନ୍ମ ଲାଭ କରିଗଲେଣି, କୃଷ୍ଣ ଜନ୍ମ ନୀତି ଅନୁଷ୍ଠିତ ହବ। ନନ୍ଦ ରାଜା ଖବର ଶୁଣିକି କଣ କରିବେ ନା, ଗୋଦୋହନ ସେଠି ଆରମ୍ଭ କରିଦେବେ। ଆଉ ସେ ଯୋଉ ଦୁଧକୁ ଆଣିକିରି ଚଳନ୍ତି ପ୍ରତିମାଙ୍କ ନିକଟରେ ସମର୍ପଣ କରିଦେବେ। ପ୍ରସାଦ ଲାଗି ହବ, କୋରା ଲଡୁ ଭୋଗ ଆଦି ଅନେକ ପ୍ରକାର ଭୋଗ ନୈବେଦ୍ୟ ମଧ୍ୟ ସମର୍ପଣ କରିଦିଆଯିବ। ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହବ। ଆଉ ନନ୍ଦ ପୁଅକୁ ଧରିକିରି କଣ କରିବେ? ଦୋଳା ନିକଟରେ ବିଜେ କରିବେ। ଏହି ସମସ୍ତ ନୀତିକ୍ରାନ୍ତି ନନ୍ଦ ଉତ୍ସବରେ ଅନୁଷ୍ଠିତ ହବ ଶ୍ରୀମନ୍ଦିରରେ। ତାପରେ ସମସ୍ତ ନୀତିକ୍ରାନ୍ତି ସରିଗଲା ପରେ ଦକ୍ଷିଣୀ ଘର ବିଜେ କରିବେ। ତେଣୁ ଇଏ ହଉଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନନ୍ଦ ଉତ୍ସବ ନୀତି। ଗୋରୁକୁ ମଣ୍ଡିଲେ ଗୋପାଳେ, ବସ୍ତ୍ର ଭୂଷଣ ଫୁଲ ମାଳେ, ଯନ୍ତେ କୁଶ ବସୁର ବାଛୁରୀ, ହଳଦୀ ତେଲ ତାକୁ ବୋଳି। ଆଉ ସେପଟେ ନନ୍ଦ ରାଜା ମଥୁରାରେ ମଧ୍ୟ ଏହି ପର୍ବ ନୀତି ଅନୁଷ୍ଠିତ ହୋଇଯିବ। ଗୁରୁମାନଙ୍କୁ ସୁନ୍ଦର ଭାବରେ ବେଶ ସାଜସଜ୍ଜା କରିଦେବେ। ଅବସ୍ତ୍ର ଭୂଷଣ ଫୁଲମାଳରେ ସୁରଭି ମାତାକୁ ଆଜି ବେଶ କରିଦେବେ। ବୃନ୍ଦାବନ ଧାମରେ ଆପଣମାନେ ଶ୍ରବଣ କରିଛନ୍ତି ଏ କଥା। ହଳଦୀ ତେଲ ଲଗେଇକି ବୃଷଭମାନଙ୍କୁ ସୁରଭି ମାତାକୁ ଆଜି ସୁସଜ୍ଜିତ କରିଦେବେ। ତେଣୁ ଯଶୋଦା କୋଳେ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି, ଅକ୍ଷତ କୃଷ୍ଣ ଶିରେ ଦିଅନ୍ତି, ଆନନ୍ଦେ କଲ୍ୟାଣ କରନ୍ତି। ଶ୍ରୀମଦ ଭାଗବତର କଥା ଆପଣମାନେ ଶ୍ରବଣ କରୁଛନ୍ତି। ଆମେ ଶ୍ରବଣ କଲେ ଶ୍ରୀମନ୍ଦିରରେ ନନ୍ଦ ଉତ୍ସବ ନୀତି କିପରି ପାଳନ କରାଯାଏ। ତେଣୁ ଇଏ ହେଉଛି ଶ୍ରୀମଦ ଭାଗବତର କଥା। ଭାଗବତରେ କଣ ବର୍ଣ୍ଣନା ରହିଛି, ନନ୍ଦ ଉତ୍ସବ ନୀତି ଆପଣମାନେ ଶ୍ରବଣ କରୁଛନ୍ତି। ତେଣୁ ଯଶୋଦା କୋଳରେ କୃଷ୍ଣକୁ ଦେଖିକିରି ସମସ୍ତେ ଆସି ଦେଖୁଛନ୍ତି, ନିର୍ମଳ କରିଦଉଛନ୍ତି ନିଜର ଚର୍ମ ଆଖିକୁ। ଯିଏ ଆଖି ପକେଇ ଦଉଛି, ଆଖି ଛାଡ଼ିବାକୁ ପିଛାଡ଼ିବାକୁ ଇଚ୍ଛା କରୁନାହିଁ। ଏମିତିକା ରୂପ, ଏମିତିକା ନେତ୍ର। ତେଣୁ ଅକ୍ଷତ କୃଷ୍ଣ ଶିରେ ଦିଅନ୍ତି, ଆନନ୍ଦେ କଲ୍ୟାଣ କରୁଛନ୍ତି, ସମସ୍ତେ କଲ୍ୟାଣ କରିଦଉଛନ୍ତି। ବୋଲନ୍ତି ଯଶୋଦାକୁ ଚାହିଁ, ଧନ୍ୟ ଜୀବନ ତୋର ଆଇ, ଆମ୍ଭ ଆୟୁଷ ଘେନି ହରି, ତୋ ପୁତ୍ର ରଖୁ ନର ହରି, ଏ ଆମ୍ଭ ଗୋକୁଳ ରଖିବ, ଏହାକୁ ରଖୁ ସଦା ଶିବ। ଧନ୍ୟ ଧନ୍ୟ ହେ ଯଶୋଦା ମାତା, ବୃଦ୍ଧା କାଳରେ ଆଜି ଆପଣ ପୁତ୍ର ଲାଭ କଲେ। ପୁତ୍ରକୁ ଦେଖିକିରି ମନ ଏମିତି ମୋହନ ହେଇଯାଉଛି, ଛାଡ଼ି ଯିବାକୁ ଇଚ୍ଛା ମଧ୍ୟ ହେଉନାହିଁ। ଶ୍ରୀମଦ ଭାଗବତକୁ ଅପୂର୍ବ ରସଲୀଳା ଆପଣମାନେ ଶ୍ରବଣ କରୁଛନ୍ତି। ତେଣୁ ହଳଦୀ ତେଲ ଘେନି ଥୋକି ଲେପନ୍ତି ଏକ କୁଆରକି। ହଳଦୀ ତେଲ ଆଣିକିରି ଏକ ଆରକି ଆଜି ଲେପନ କରୁଛନ୍ତି। ଏତେ ଆନନ୍ଦରେ ମଜ୍ଜି ଯାଉଛନ୍ତି। ନନ୍ଦର ଘରେ ଆଜି ପୁତ୍ର ଜାତ ହେଇଛି। ତେଣୁ କ୍ଷମତା ବାଦ୍ୟ କର ତାଳି, ନାଚନ୍ତି ଆନନ୍ଦେ ଗୁଆଳି। ବିଜୟ ପରମ ମଙ୍ଗଳ ଆନନ୍ଦ ମାନ କର ମୂଳ, ଗୋପାଳ ଏକ କୁଆରକେ ଛିଞ୍ଚନ୍ତି ଦୁଧ ଦହି ଥୋକେ, ଲବଣୀ ଘେନି ମରାମରି ନାଚନ୍ତି ଏ କୁଆରେ ଧରି। ଏମିତି ଆନନ୍ଦ ହେଇଯାଉଛନ୍ତି, ନିଜର ଯେଉଁ ଦୋହନ କରିଥିବା ଓ ଦୁଗ୍ଧକୁ ଦହିକୁ ନିଜ ନିଜ ଭିତରେ ବୋଳି ହେଇ ପଡୁଛନ୍ତି, ଆଉ ଲବଣୀକି ମଧ୍ୟ ବୋଳି ହେଇ ପଡୁଛନ୍ତି। ହଁ, ଏତେ ଆନନ୍ଦମୟ କୃଷ୍ଣ ଆଜି।
କଣ ହବ ଏ ଦୁଧସର ଦହୁଣି, ଯୋଉଠୁ କୃଷ୍ଣ ଆସିକିରି ଜନ୍ମ ଲାଭ କଲେ। ତେଣୁ ନିଜ ଭିତରେ ଆନନ୍ଦ ଏମିତି ହେଇଯାଉଛନ୍ତି। କୃଷ୍ଣ ଜନମ ମନେ ଗୁଣି ଗୋପେ ବିଜୟ କମଳିନୀ, କହୁ ଗୋପର ସମ୍ପଦ ନହି ବିଜୟ ଆଦି କନ୍ଦ। ନିରତେ ଚିନ୍ତ ନରହରି ନମଇ ଶୂନ୍ୟେ କଳି କରି, ଗୋବିନ୍ଦ ନାମ ଜ୍ଞାନ ରସ କହଇ ଜଗନ୍ନାଥ ଦାସ। ଅତ୍ୟନ୍ତ ଆନନ୍ଦମୟ ଉତ୍ସବ, ନନ୍ଦର ଆନନ୍ଦ କହିଲେ ନ ସରେ। ତେଣୁ ଇଏ ହେଉଛି ଆନନ୍ଦମୟ କଥା। ଆନନ୍ଦ ଉତ୍ସବ ନୀତି ଆଜି ଅନୁଷ୍ଠିତ ହେଉଛି। ସମଗ୍ର ଗ୍ରାମ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ପୁରପଲ୍ଲୀ ଠାରୁ ଆରମ୍ଭ କରିକିରି ଗଗନ ପଗନ, ଏମିତିକି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମଧ୍ୟ ଆଜି ଜନ୍ମାଷ୍ଟମୀ ନୀତି, ନନ୍ଦ ଉତ୍ସବ ନୀତି ପାଳନ କରୁଛନ୍ତି ସକଳ ଦେବତା ମାନେ। କୋଉଠାରୁ ଭୂମା ପର୍ଯ୍ୟନ୍ତ ପରିବ୍ୟାପ୍ତ ଏ କଥା। ଶ୍ରୀମଦ ଭାଗବତରେ ଅତି ସୁନ୍ଦର ଭାବରେ ସମସ୍ତ କଥା ବର୍ଣ୍ଣନ ହେଇଛି, ଆପଣମାନେ ନିଜେ ଶ୍ରବଣ କରିପାରିବେ। ତେଣୁ ଆପଣମାନେ ଆଜି ଶ୍ରବଣ କଲେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନନ୍ଦ ଉତ୍ସବ ନୀତି କିପରି ଭାବରେ ପ୍ରତିପାଳିତ ହୋଇଥାଏ। ତେଣୁ ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର କୃଷ୍ଣ ଜନ୍ମ ହେଇଗଲେ, ତେଣୁ କୃଷ୍ଣଙ୍କର ଅନେକ ଲୀଳା ଖେଳା ନୀତି ମଧ୍ୟ ଅଛି। ଆପଣମାନେ ଧୀରେ ଧୀରେ ଶ୍ରବଣ କରିବେ ଜଗନ୍ନାଥ ସଂସ୍କୃତି ୟୁଟ୍ୟୁବ ଚ୍ୟାନେଲରେ କୃଷ୍ଣ ଲୀଳା କଥା, ଅମୃତମୟ କଥା। ତେଣୁ ଆରମ୍ଭ ତ ମାତ୍ର ଇଏ, ତେଣୁ ପରେ ଅନେକ ଅନେକ କଥା ରହିଛି କୃଷ୍ଣ କଥା, ଆପଣମାନେ ଶ୍ରବଣ କରନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନିଜର ମତାମତ ମଧ୍ୟ ଜଣେଇ ଦିଅନ୍ତୁ। ମହାପ୍ରଭୁଙ୍କର କଥା ଆପଣମାନେ ଶ୍ରବଣ କରୁଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି। ଆନନ୍ଦ ଦେବା ପାଇଁ ପରା ଆନନ୍ଦମୟ କଥା ଅଛି, ଆଉ ସମସ୍ତ କଥା ହେଉଛି ବ୍ୟର୍ଥ ସଂସାର। ତେଣୁ ମହାପ୍ରଭୁଙ୍କର ଆହୁରି କଣ କଣ ନୀତିକ୍ରାନ୍ତି ରହିଛି, ଆପଣମାନେ ଆଗାମୀ ସମୟରେ ନିଶ୍ଚୟ ଭାବରେ ଶ୍ରବଣ କରିବେ। ତେଣୁ ଜୟ ଜୟ ଜଗନ୍ନାଥ।